କୋଇଡ଼ା ବିଡିଓ ପଲ୍ଲବୀ ରାଣୀ ରାଜ ଏବଂ ପରିବାର ମଧ୍ୟରେ ଥିବା ବିବାଦ ଏବେ ପଦାକୁ ଆସିଛି। ପଲ୍ଲବୀ ରାଣୀ ନିଜେ ଘରେ ଥିବାବେଳେ ତାଙ୍କ ବାପା ରମେଶ ଚନ୍ଦ୍ର ରାଜ ଏବଂ ଭାଇ ସଂଗ୍ରାମ କେଶରୀ ରାଜ ଆସି ପଲ୍ଲବୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାସହ ସହକାରୀ ଯନ୍ତ୍ରୀ ଅଭିଷେକ ପାଣିଗ୍ରାହୀଙ୍କୁ କୋଇଡ଼ା ବିଡିଓଙ୍କ ବାପା ଏବଂ ଭାଇ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବିଡିଓଙ୍କ ଲିଖିତ ଅଭିଯୋଗ ଆଧାରରେ ଏବଂ ମେଡିକାଲ ରିପୋର୍ଟ ଆଧାରରେ କୋଇଡ଼ା ପୋଲିସ ମାମଲା ରୁଜୁ କରି କୋଇଡ଼ା ବିଡିଓଙ୍କ ବାପାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇ କୋର୍ଟ ଚାଲାଣ କରିଛନ୍ତି। ଭାଇ ସଂଗ୍ରାମ କେଶରୀ ଫେରାର ଅଛନ୍ତି। କୋଇଡ଼ା ବିଡିଓଙ୍କୁ ଆହତ ଅବସ୍ଥାରେ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ସହକାରୀ ଯନ୍ତ୍ରୀଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। କୋଇଡ଼ା ବିଡିଓଙ୍କୁ ବଦଳି ଦାବିରେ ବଣେଇ ବିଧାୟକଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଉଛି। ବିଧାନସଭାରେ ବି ଏହି ପ୍ରସଙ୍ଗ ଉଠିଥିଲା।
କୋଇଡ଼ା ବିଡ଼ିଓ ମ୍ୟାଡ଼ାମ୍ ଗୋଟେ ଅଭିଯୋଗ ଦେଇଛନ୍ତି ପୁଲିସ ଷ୍ଟେସନକୁ ଲେଖିକି। ସେ ଅନୁସାରେ କେସ୍ ନମ୍ବର 34ରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି। ତାଙ୍କ ବାପା ଥାନାରେ ଅଟକ ଅଛନ୍ତି। ତାଙ୍କ ପଚରା ପଚରୁ ଚାଲୁଛି, ତାଙ୍କ ଏଲିଗେସନ୍ କେତେଟା ସତ୍ୟ, କେତେଟା ଅଛି। ସେଇ ହିସାବରେ ତାଙ୍କ କାର୍ଯ୍ୟାନୁଷ୍ଠାନ ସେଇ ତାଙ୍କ ଅଭିଯୋଗ ଅନୁସାରେ ଅଛି କି ତାଙ୍କ ବାପା ରାତିକୁ ଆସିଲେ और ତାଙ୍କୁ ସେମାନେ ବାଡ଼ିଛନ୍ତି। ତାପରେ ସେ ରିପୋର୍ଟ ଆମେ ମେଡ଼ିକାଲ ରିପୋର୍ଟଟା ନେବ, ତାପରେ ତାଙ୍କ ବାପାକୁ ପଚାରୁଛନ୍ତି और ତାଙ୍କ ଯେଉଁ ଅଭିଯୋଗ ସେ ଲଗାଇଛନ୍ତି ତାର ଡିଟେଲ ଇନକ୍ୱାରି ହେବ। ବଟ୍ କେସ୍ ରେଜିଷ୍ଟର ହେଇଯାଇଛି, ବାପା ଥାନାରେ ଅଟକ ଅଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.